Friends, welcome back to my channel. ତ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯେପରିକି ମୋ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ଆପଣ ପ୍ରଥମେ ଦେଖିପାରିବେ। ଆଜି ଡିନର୍ ପ୍ରିପେୟାର କରିବା। ଡିନରରେ ମୁଁ କ'ଣ ପ୍ରିପେୟାର କରୁଛି, ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଅଟା ଚକଟି ଥିଲି, ଭାବିଲି ଅଟା ଚକଟା କରିକି ରଖିଦେଇଥିଲେ ରୁଟି କରିଦେବି ଆଉ ଭଜା ଭୁଜି ଗୋଟେ ଆଇଟମ୍ କରିଦେବି। କିନ୍ତୁ ସୋନୁ ଆଉ ତା ବାବାର ମନକୁ ଆସିଲାନି। ସେ କହିଲେ, ଆଜି ଶନିବାର, ଟିକେ ପନିର କର ଆଉ ପୁରୀ କର। କିନ୍ତୁ ଗରମକୁ ଜମା ବି ମନା କରୁଥିଲି, ନାଇଁ ମୁଁ ଆଜି କରିବିନି। ସେଠୁ ମୋତେ କହିଲେ, ଆଉ ତୁମେ କର, ଭିଡ଼ିଓ କର ଟିକେ। ତ ମୁଁ ମନା କରୁଥିଲି, ମୁଁ କହିଲି ନାଇଁ, ଭିଡ଼ିଓ କରିବିନି କି ପନିର ପୁରୀ କିଛି ବି ଆଜି ରୋଷେଇ କରିବିନି, ରୁଟି ଭଜା କରିବା ହିଁ କରିବି। କିନ୍ତୁ କ'ଣ କରିବା, ପୁଅ ଆଉ ସ୍ୱାମୀର ଅରଡ଼ ବା, ସେଥିଲାଗି ଭାବିଲି କରିବା। ଆଉ ଗରମ ହଉ, ଗରମ ହେଲେ ଘଣ୍ଟେ ଅଧଘଣ୍ଟେ ଗରମ ହେବ ଆଉ, କିନ୍ତୁ ରୋଷେଇଟା କରିବା। ଆଉ ତ ବିନା ପିଆଜ ରସୁଣରେ ମୁଁ ପନିରଟାକୁ କରିବି, ତେଲ ମସଲା ଟିକେ କମ୍ ଦେଇକି। ଆଉ ଗରମ ତ ହେଉଛି, ପେଟ ବି ଗ୍ୟାସ୍ ହେଉଛି ବେଶୀ ତେଲ ମସଲା ଖରାରେ ଖାଇଲେ। ତ ବିନା ପିଆଜ ରସୁଣରେ ପନିର କରିଦେବା ଆଉ ପୁରୀ କରିଦେବା। ଆଉ ଭିଡ଼ିଓ ଟିକେ ସବୁବେଳେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିଲା ତ ଗୋଟେ ଛୋଟ କମେଣ୍ଟଟେ ଦେବେ, ଗୋଟେ ଲାଇକ୍ କରିବେ। ଆଉ ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ଏବେ ମୁଁ ପନିରକୁ କାଟି ନେଇଛି, ଏମିତି କଟ୍ ପିସ୍ କରିକି କାଟି ନେଇଛି। ଆପଣ ଚାହିଁଲେ ଆପଣଙ୍କ ହିସାବରେ କେମିତି ପିସ୍ କରିକି କାଟିବେ। ପନିର ଅଧ କିଲୋ ମୁଁ ନେଇଛି। ଅଧ କିଲୋ ପାଇଁ ମସଲା ମୁଁ ପ୍ରିପେୟାର କରିଛି। ମସଲାରେ ମୁଁ ନେଇଛି ଜିରା, ଧନିଆ, ଅଦା, ଡାଲଚିନି, ଗୁଜୁରାତି, ଅଳେଇଚ ଆଉ ଲବଙ୍ଗ ଦୁଇଟା ନେଇଛି। ଆକୁ ବାଟିକି, ଟମାଟୋ ଏଥିରେ ବଟା ହେଇଛି। ଟମାଟୋ ଗୋଟେ ବଟିକି ତାକୁ ପେଷ୍ଟ କରାହେଇଛି। ଆଉ ଏଥିରେ କିଛି ଚାରୁମଗଜ ଆଉ କାଜୁ ମିଶାଇକି ତାକୁ ପେଷ୍ଟ କରାହେଇଛି। ଆଉ ପୁରୀ ପାଇଁ ମୁଁ ଏଠି ଚକଟିକି ରଖିଛି ଅଲରେଡ଼ି। ଏଥିରେ ମୁଁ ମଇଦା ଆଉ ଅଳ୍ପ ଟିକେ ଅଟା ମିଶାଇକି ଚକଟିକି ୟାକୁ 15 ମିନିଟ୍ ଖଣ୍ଡେ ଘୋଡ଼େଇକି ରଖିଦେଇଥିଲି। ଏଥିରେ ଜୁଆଣି ଟିକେ ମୁଁ ପକାଇଛି। ଆପଣ ଜୁଆଣି ଟିକେ ପକାଇବେ, ଡାଇଜେସନ୍ ଭଲ ହେବ। ଆଉ ଛାଣିବା ପାଇଁ କିଛି ତେଲ ମୁଁ ନେଇଛି। ତ ବର୍ତ୍ତମାନ ଚାଲନ୍ତୁ, ଆମେ ପ୍ରଥମେ ପନିରଟାକୁ ଛାଣିବା। ତେଲ ତାତିଗଲାଣି, ଆମେ ସବୁ ପନିରକି ଦେବା। ଏବେ ମୁଁ ପ୍ରଥମ ଥର ପନିର ଛାଣି ସାରିଲିଣି। ଛାଣିକି ଆଉ ଗୋଟେ ଥର ମୁଁ କଡ଼େଇରେ ପକାଇଛି। ତ ପନିର ମୁଁ ଟିକେ କଞ୍ଚା କଞ୍ଚା କରିକି ଛାଣିଛି। ଆପଣ ଚାହିଁଲେ ଆଉ ଟିକେ ତାକୁ ଲାଲ ହେଲା ପର୍ଯ୍ୟନ୍ତ କରିବେ। କିନ୍ତୁ ଲାଲ ହେଲେ ବେଶୀ କାଠୁଆ ହେଇଗଲେ ଖାଇବା ପାଇଁ ଭଲ ଲାଗିବନି। ଏମିତି ଟିକେ କଞ୍ଚା କଞ୍ଚା ଥିଲେ ପନିରଟା ସଫ୍ଟ ଲାଗେ। ତ ଏଇଠି ମୁଁ ଆଉ ଗୋଟେ ଭାରି ଅଲରେଡ଼ି ପକାଇଛି। ସେ ହେବା ଭିତରେ ଚାଲନ୍ତୁ, ଏପଟେ ଗୋଟେ କଢ଼େଇ ବସେଇକି ଆମେ ମସଲାଟା ପ୍ରିପେୟାର କରିଦେବା। ଏପଟେ ମୁଁ ଆଉ ଗୋଟେ କଢ଼େଇ ନେଇଯାଇଛି, କିଛି ତେଲ ଦେଇଦେବା। ତେଲ ତାତିଗଲେ ଅଳ୍ପ ଟିକେ ଜିରା ଦେବା। ତାପରେ ଆମେ ବାଟିକି ରଖିଥିବା ମସଲା ଦେବା। ତାପରେ ଆମେ ଯେଉଁ ମସଲାଟା ବାଟିକି ରଖିଥିଲେ ତାକୁ ଦେବା। ଏଥିରେ କିଛି ଶୁଖା ମସଲା ଦେବା। ଲଙ୍କା ଗୁଣ୍ଡ ମୁଁ ଏଠି କାଶ୍ମୀର ଚିଲି ଦେଇଛି, ଆପଣ ଆପଣଙ୍କ ହିସାବରେ ଦେବେ। କିଛି ହଳଦୀ ଗୁଣ୍ଡ। ତାକୁ 5ରୁ 7 ମିନିଟ୍ କଷିବା। ବିନା ପିଆଜ ରସୁଣ ବହୁତ ଶୀଘ୍ର ହେଇଯାଏ। ତ 5ରୁ 7 ମିନିଟ୍ କଷି, ବର୍ତ୍ତମାନ କଷିଗଲାଣି। ତାପରେ ଆମେ ଏଥିରେ ଅଳ୍ପ ଟିକେ ପନିର ମସଲା ଦେବା। ଆକୁ ଆଉ 2 ମିନିଟ୍ ପାଇଁ କଷିବା। ଏବେ 2 ମିନିଟ୍ କଷିଗଲାଣି, ତେଲ ବି ଛାଡ଼ିଗଲାଣି, ଆପଣମାନେ ଦେଖିପାରୁଥିବେ। ତାପରେ ଆମେ ଯେଉଁ ଚାରୁମଗଜ ଆଉ କାଜୁଟାକୁ ବାଟିକି ରଖିଥିଲେ, ଏଥିରେ ଆଡ଼୍ କରିବା। ଚାରୁମଗଜ କାଜୁର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆମେ 3ରୁ 4 ମିନିଟ୍ ତାକୁ ପୁରା କଷିବା। ବର୍ତ୍ତମାନ ଚାରୁମଗଜ ଆଉ କାଜୁ ଆମର କଷିଗଲାଣି। ଏଥର ଆମେ ଯେଉଁ ପନିରଟାକୁ ଛାଣିଥିଲେ ତା ସହିତ ଦେଇଦେବା। ପନିରଟାକୁ ଦେବା, ସ୍ୱାଦ ଅନୁସାରେ ଲୁଣ ପକାଇବା।
କଷିବା ପାଇଁ 5ରୁ 7 ମିନିଟ୍ ଛାଡ଼ିବା। ଏ ପନିରଟା ଆମର 5-7 ମିନିଟ୍ ହେବ କଷିଗଲାଣି। ତାପରେ ଏଥିରେ ଆମେ ଗ୍ରେଭି ପାଇଁ ପାଣି ଦେବା। ଆପଣ ଯେତିକି ଗ୍ରେଭି ଚାହିଁବେ, ତା ହିସାବରେ ଆପଣ ପାଣି ଦେବେ। ଏବେ ହେଇଗଲା। ତାପରେ ତାକୁ ଢାଙ୍କୁଣୀ ଘୋଡ଼େଇକି ଆମେ ପାଣିଟା ଟିକେ ଶୁଖା ହେଲା ପର୍ଯ୍ୟନ୍ତ ଛାଡ଼ିବା। ଆଉ ଚାଲନ୍ତୁ, ତା ଭିତରେ ଆମେ ପୁରୀ ବେଲିକି ପୁରୀ ଛାଣିଦେବା। ବର୍ତ୍ତମାନ ମୁଁ ସବୁ ପୁରୀ ତିକକୁ ବେଲି ନେଇଛି। ଚାଲନ୍ତୁ, ଏଥର ଛାଣିଦେବା। ଯେଉଁ କଡ଼େଇରେ ପନିର ଛାଣିଥିଲି, ମୁଁ ସେଇଥିରେ ହିଁ ପୁରୀ ଛାଣିଦେବି, ଆଉ ଅଲଗା କଡ଼େଇ କରିବିନି। ଚାଲନ୍ତୁ ଛାଣିବା। ଟିକେ ହେଇଗଲେ ଆପଣ ଏମିତି ଦାବି ଦେବେ ପୁରୀଟିକୁ। ଦାବି ଦେଲେ ସେ ପୁରା ଫୁଲିଯିବ। ଦେଖିପାରୁଥିବେ, ପୁରୀଟି କେତେ ସୁନ୍ଦର ଫୁଲିଗଲା। ତାପରେ ଆର ପଟ ଏମିତି ଆମେ ଓଲଟେଇ ଦେବା। ଦେଖିପାରୁଥିବେ, କେତେ ସୁନ୍ଦର ପୁରୀଟି ଫୁଲି ଯାଇଛି, ବଢ଼ିଆ ହେଇଛି ପୁରା। ଆଉ ଗୋଟେ ପୁରୀ ଏମିତି ଛାଣିଦେବା। ସବୁ ପୁରୀ ଗୁଡ଼ିକୁ ଆମେ ଏମିତି ଛାଣିଦେବା ସବୁ। ଚାଲନ୍ତୁ ଦେଖିବା ତରକାରୀଟା କେମିତି ହେଲାଣି। ବର୍ତ୍ତମାନ ଆମର ତରକାରୀ ପୁରା ରେଡ଼ି। ତରକାରୀ ଏବେ ହେଇଗଲାଣି। ଏଥର ଗ୍ୟାସ୍ ବନ୍ଦ କରିଦେବା। ଆମର ତରକାରୀ ଏବେ ବିନା ପିଆଜ ରସୁଣର ପନିର ତରକାରୀ ରେଡ଼ି।
ବର୍ତ୍ତମାନ ପୁରୀ ଆଉ ପନିର ହେଇଗଲାଣି। ତ ଆପଣ ଦେଖିପାରୁଥିବେ, ପୁରୀ ଆଉ ପନିର ମୋର ରେଡ଼ି ହେଇଗଲାଣି। ଏବେ ଡିନରର ପ୍ରିପାରେସନ୍ ପୁରା ଓକେ। ଚାଲନ୍ତୁ, ଏବେ ଖାଇବା ଷ୍ଟାର୍ଟ କରିବା। ଖାଇବା ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ପୁଣି ଥରେ କହି ରଖୁଛି, ତ ଆଜିର ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆପଣମାନଙ୍କୁ କେମିତି ଲାଗିଲା, ମୋତେ ମତାମତ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଥିବେ, ପାଖରେ ଥିବା ବେଲ୍ ବଟନ୍ରେ କ୍ଲିକ୍ କରିଦେଇଥିବେ, ଯେପରିକି ମୋ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ଆପଣ ପ୍ରଥମେ ଦେଖିପାରିବେ। ତ ଆଜି ପାଇଁ ରହୁଛି। ପୁଣି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଦେଖାହେବା। Bye bye.